ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ରସ୍ ପ୍ରଡ଼କ୍ଟ ବା ଭେକ୍ଟର ପ୍ରଡ଼କ୍ଟ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡଟ୍ ପ୍ରଡ଼କ୍ଟ ଇନ୍ ଡିଟେଲ୍ସ ପଢ଼ିଥିଲେ, ଆଜି ଆମେ ପଢ଼ିବା cross product in details. So cross product କ'ଣ, ୟାର କନସେପ୍ଟ ବିଷୟରେ କହିଥିଲି, ହେଲା, ଯେଉଁଟାକି ଆମେ ପଢ଼ିଥିଲେ କ'ଣ, ଏ ଭେକ୍ଟର ଆକୁ କେମିତି ଲେଖା ହେବ, cross B vector equal to A B sine theta n cap, ହେଲା। ଏଇଟା ହେଇଗଲା ଡିରେକ୍ସନ୍। ଯେହେତୁ ଭେକ୍ଟର ପ୍ରଡ଼କ୍ଟ ତାର ଡିରେକ୍ସନ୍ ରହିବ, ଏଇଟା ଡିରେକ୍ସନ୍। ୟା ଡିରେକ୍ସନ୍ କ'ଣ ହେବ? ଯେଉଁ ଦୁଇଟା ଭେକ୍ଟର ଥିବ ସେ ଭେକ୍ଟରକୁ କ'ଣ ହେବ? ପରପେଣ୍ଡିକୁଲାର, ହେଲା। ଏମିତି ଉପରକୁ ଏମିତି ରହିବ, ମୁଁ ଟାଣିପାରିବିନି ଯେହେତୁ ଏଠି ଟାଣିଲି, ହେଲା। ସୋ ଏ ଦୁଇଟା ଭେକ୍ଟରକୁ, ମାନେ ଏ ଭେକ୍ଟରକୁ ବି ପରପେଣ୍ଡିକୁଲାର ଆଉ ବି ଭେକ୍ଟରକୁ ବି perpendicular. That means A B vector A ପ୍ଲେନ୍ରେ ଅଛି, that means ଏ ପ୍ଲେନ୍କୁ ଏମିତି ପରପେଣ୍ଡିକୁଲାର ହେଇକି ରହିବ, ହେଲା। ଏ ପ୍ଲେନ୍କୁ ଏମିତି ପରପେଣ୍ଡିକୁଲାର ହେଇକି ରହିବ, ବୁଝିଲ? ଏ ବି ଭେକ୍ଟରଟା ଯେଉଁ ପ୍ଲେନ୍ରେ ଅଛି। ସୋ କ୍ରସ୍ ପ୍ରଡ଼କ୍ଟ ଡେଫିନେସନ୍ ଆମେ କ'ଣ ଲେଖିଥିଲେ? ସୋ କ'ଣ ହେଲା ଦେଖ, vector product or cross product of two vectors is defined as product of magnitude of two vectors, product of magnitude of two vectors and sine of the angle between them. ଏମାନଙ୍କ ଭିତରେ ଆଙ୍ଗେଲ ଯଦି ଥିଟା ହେବ, ସେ ତାର ସାଇନ୍ ଥିଟା ହେଲା, ସେଥିପାଇଁ sine of the angle between them. ଆଉ ଯେଉଁ ଡିରେକ୍ସନ୍ ଆସିବ କ'ଣ ହେବ? ଏଇ ଯେଉଁ ଏ ବି ଭେକ୍ଟର ଅଛି, ସେ ଦୁଇଟା ଯାକ ଭେକ୍ଟରକୁ ପରପେଣ୍ଡିକୁଲାର। ସୋ ଦୁଇଟା ଯାକ ଭେକ୍ଟର କେଉଁଠି ଅଛନ୍ତି? ପ୍ଲେନ୍ରେ ଅଛନ୍ତି। ସୋ କ'ଣ ଲେଖା ହେଲା? And is perpendicular to plane containing the two vector. ଯେଉଁ ଦୁଇଟା ଭେକ୍ଟର ଯେଉଁ ପ୍ଲେନ୍ରେ ଅଛନ୍ତି, ସେ ପ୍ଲେନ୍କୁ ପରପେଣ୍ଡିକୁଲାର ହେବ ଏ କ୍ରସ୍ ପ୍ରଡ଼କ୍ଟର ରେଜଲ୍ଟ, ହେଲା। ଯଦି ଏ କ୍ରସ୍ ବି ଇକ୍ୱାଲ୍ ଯଦି ସି ଭେକ୍ଟର ହେଉଛି, ଏ ଯେଉଁ ପରପେଣ୍ଡିକୁଲାରଟା ହେଇଯିବ ସି ଭେକ୍ଟର, ଠିକ୍ ଅଛି। ସୋ ଏଇଟା ହେଇଗଲା ଆମେ କ୍ରସ୍ ପ୍ରଡ଼କ୍ଟ ପଢ଼ିଲେ, ଠିକ୍ ଅଛି। ଏ ଯେଉଁ କ୍ରସ୍ ପ୍ରଡ଼କ୍ଟର ଏ ଯେଉଁ ଡିରେକ୍ସନ୍ ଜାଣିବା ପାଇଁ ବୋଲି ତମର ୟା ଏଥିରେ ଦୁଇଟା ରୁଲ୍ ଅଛି, ହେଲା। ଆର ଡିରେକ୍ସନ୍ କେମିତି ଜାଣିବ? ଯେଉଁ ପରପେଣ୍ଡିକୁଲାର ଅଛି, ଏ ପରପେଣ୍ଡିକୁଲାରଟା ଏପଟ ସାଇଡ଼୍ ହେବ ନା ଉଲ୍ଟା ସାଇଡ଼୍ ହେବ, ଏଇଟା କେମିତି ଜାଣିବ? ତା ପାଇଁ ବୋଲି ଦୁଇଟା ରୁଲ୍ ଅଛି, ହେଲା। ଗୋଟେ ରୁଲ୍ ହେଉଛି କ'ଣ? ଫାର୍ଷ୍ଟ ରୁଲ୍ ସେଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍, ହେଲା, ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍। ତ ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍ କ'ଣ? ଭାବ ଏଇଟା ଗୋଟେ ସ୍କ୍ରୁ, ହେଲା। ଏ ସ୍କ୍ରୁକୁ ଯଦି ମୁଁ କ'ଣ ଏମିତି ବୁଲେଇବି, କ'ଣ ହେବ? ଇଏ ତଳ ପଟୁ ଯିବ, ହେଲା। ମୁଁ ଯଦି ସ୍କ୍ରୁଟାକୁ ଏମିତି ବୁଲେଇବି, ସେ କ'ଣ ହେଇଯିବ? ବୁଲେଇଲେ ତଳକୁ କଣା ହେଇକି ଯିବ, ହେଲା। ତ ଏଇଟା ହେଇଗଲା ତୁମର ସ୍କ୍ରୁ, ସ୍କ୍ରୁର ଏଇଟା ହେଲା ଫେସ୍, ଏଇଟା ହେଇଗଲା ତୁମର ଟିପ୍, ଠିକ୍ ଅଛି। ମୁଁ ଏମିତି ଯଦି ମୋଡ଼ିବି, ଏ ଟିପ୍ଟା ଏମିତି ବୁଲି ବୁଲି ବାହାରିବ ବାହାରକୁ, ହେଲା। ସୋ ଏଇଟାକୁ ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍ କ'ଣ ପାଇଁ ଭେକ୍ଟର ୟୁଜ୍ କରାଗଲା? ଦେଖ, ଯଦି ଦୁଇଟା ଭେକ୍ଟର ଅଛି, ହେଲା, ଏ ଗୋଟେ ଭେକ୍ଟର ଆଉ ବି ଗୋଟେ ଭେକ୍ଟର, ଠିକ୍ ଅଛି। ହେଲେ ଏ ଭେକ୍ଟର ବି ଭେକ୍ଟର ଭିତରେ ଆଙ୍ଗେଲଟା ଯଦି କ'ଣ ହେଇଗଲା, ଥିଟା ହେଇଗଲା, ହେଲା, that means ବି ଭେକ୍ଟରକୁ ଏ ଭେକ୍ଟରରୁ ଏମିତି ପ୍ଲେସ୍ କରାଗଲା, ଠିକ୍ ଅଛି। That means ବି ଭେକ୍ଟରଟା ଫାର୍ଷ୍ଟ ଭେକ୍ଟରରୁ ଏମିତି ରୋଟେଟ୍ କରାଇ କିଛି ଆଙ୍ଗେଲରେ ରଖାଗଲା। ଏ ଭେକ୍ଟର ଏଠି ଥିଲା, ଆଉ ଗୋଟେ ମୁଁ ବି ଭେକ୍ଟରଟା ଆଣିଲି, ଏମିତି ରୋଟେଟ୍ କରିକି ଏ ପ୍ଲେସ୍ରେ ରଖିଲି। That means rotation କେଉଁ ଦିଗରେ ହେଲା? ଏ ଦିଗରେ ହେଲା। ଏଇଟା ହେଇଗଲା ଥିଟା, ହେଲା। ୟା ପାଇଁ କ'ଣ ହେବ ଆମେ ଦେଖିବା, ଯେଉଁଟାକି direction of the cross product. Cross product ଆସିବ, ଯେଉଁ ଭେକ୍ଟର କ୍ୱାଣ୍ଟିଟି ଆସିବ, ତାର ଡିରେକ୍ସନ୍ କେଉଁ ପଟ ହେବ ଦେଖିବା, ହେଲା। ସୋ ମୁଁ ଆ ପାଇଁ କ'ଣ କରିବି? ଦୁଇଟା ଭେକ୍ଟର ଅଛି ଭାବ, ମୁଁ ଗୋଟେ ଛୋଟ ପେପରରେ ତୁମକୁ ସାହାଯ୍ୟରେ ତୁମକୁ ବୁଝେଇବି। ଏପଟେ ଏ ଭେକ୍ଟର ଅଛି, ମୁଁ ଆଉ ଗୋଟେ ଭେକ୍ଟରକୁ ଏମିତି ବୁଲେଇକି ଏଠି ରଖିଲି, that means ଏଠି ବି ଭେକ୍ଟର ରଖିଲି, ହେଲା। ସୋ ଏଙ୍ଗେଲଟା କେମିତି ଏମିତି ବୁଲିଲା, ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର ହେଲା, ଠିକ୍ ଅଛି। ସୋ ଏଇଟା ମୋର ସ୍କ୍ରୁ ଅଛି, ହେଲା। ସ୍କ୍ରୁକୁ ମୁଁ କ'ଣ କରିବି? ଏପଟ ସାଇଡ଼୍ ରଖିବି। ସ୍କ୍ରୁଟା ମୁଁ କ'ଣ କରିବି? ଏପଟ ସାଇଡ଼୍ ରଖିବି, ଯେଉଁଟାକି ଏମାନଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟ ଯେଉଁଠି ହେଉଛି ତା ସିଧା ମୁଁ ଏପଟ ସାଇଡ଼୍ ରଖିବି, ଠିକ୍ ଅଛି। ତ ସ୍କ୍ରୁଟାକୁ ମୁଁ କେମିତି ବୁଲେଇଲେ ସେ ଉପରକୁ ଆସିବ? ଏମିତି ବୁଲେଇବି, ହେଲା। ଏମିତି ବୁଲେଇଲେ ଏଇଟା ପୁରା ଉପରକୁ ଏମିତି ବୁଲି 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 ନା ଉପରକୁ, ଏଇଟା ଏମିତି ବୁଲି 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 ଦେଖ ଉପରକୁ ଆସିଲା, ଦେଖିଲ? ମୁଁ ଏମିତି ବୁଲଉଛି, ଏମିତି ବୁଲେଇଲେ ସେ ବୁଲି ବୁଲି ଉପରକୁ ଆସୁଛି, ବୁଝିଲ? That means କେମିତି ବୁଲେଇଲି? ଏମିତି।
ଏପଟ ସାଇଡ଼୍ ବୁଲେଇଲି, ଏମିତି ବୁଲେଇଲି। ଏ ଯେଉଁ ଟିପ୍ଟା ଅଛି ଆଉ କେମିତି ବୁଲେଇଲି? ଏମିତି ବୁଲେଇଲି, ହେଲା। ଏମିତି ମାନେ କ'ଣ? ଏମିତି ବୁଲିଲା। ସୋ ଏଇଠି ଏଇ ଯେଉଁ ଥିଟା, ଯେଉଁ ରୋଟେସନ୍ର ଡିରେକ୍ସନ୍ କିଏ ଦେଲା? ଏ ଫେସ୍ ଦେଲା। That means ଏମିତି ମୁଁ ରାଇଟ୍ ହ୍ୟାଣ୍ଡ ମୋର ଏଇଟା ହେଲା, ମୁଁ ରାଇଟ୍ ହ୍ୟାଣ୍ଡରେ ଏମିତି ବୁଲେଇଲି ଏପଟ ସାଇଡ଼୍। ତ ରାଇଟ୍ ହ୍ୟାଣ୍ଡରେ ଏପଟ ସାଇଡ଼୍ ବୁଲେଇବାରୁ ଟିପ୍ଟା କ'ଣ ଉପରକୁ ଆସିଲା। ତ ଉପରକୁ ଆସିଲା ଟିପ୍ଟା, ହେଲା। ତ ଏବେ ଦେଖ, ଏ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ଅଛି କି ନାହିଁ ଦେଖ। ଦେଖ, ଏ ଭେକ୍ଟରକୁ 90 ଡିଗ୍ରୀ ଅଛି, ଏ ଭେକ୍ଟରକୁ ବି 90 ଡିଗ୍ରୀ ଅଛି। ଦୁଇଟା ଯାକ ଭେକ୍ଟରକୁ ଏ ଯେଉଁ ସ୍କ୍ରୁର ଟିପ୍ଟା 90 ଡିଗ୍ରୀ। That means ଏ ସ୍କ୍ରୁର ଡିରେକ୍ସନ୍ ଉପରକୁ ଯେଉଁ ଆସୁଛି, ଏଇଟା କାହାର ଡିରେକ୍ସନ୍ ଦେବ? ଆମର କ୍ରସ୍ ପ୍ରଡକ୍ଟ ଯେଉଁ କଲେ ଯେଉଁ ଭେକ୍ଟର ଆସିବ, ତାର ଡିରେକ୍ସନ୍ ଦେବ, ହେଲା। ତ ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍ କ'ଣ ପାଇଁ ୟୁଜ୍ କରାଯାଉଛି? ଏଇଥିପାଇଁ ଯେ ଯେଉଁ କ୍ରସ୍ ପ୍ରଡକ୍ଟ କଲେ ଯେଉଁ ଭେକ୍ଟର ଆସିବ, ତାର ଡିରେକ୍ସନ୍ ଜାଣିବା ପାଇଁ, ବୁଝିଲ? ତ କ'ଣ ଆମେ ଜାଣିଲେ? ଯଦି ମୁଁ ରାଇଟ୍ ହ୍ୟାଣ୍ଡରେ ସ୍କ୍ରୁଟାକୁ ଧରିକି ବୁଲଉଛି, ହେଲା, ରାଇଟ୍ ହ୍ୟାଣ୍ଡ ଏମିତି ବୁଲଉଛି, that means ଏ ଭେକ୍ଟରରୁ ବି ଭେକ୍ଟର ଆଡ଼କୁ ଯଦି ରୋଟେସନ୍ ହେଉଛି, ହେଲା, ଆଙ୍ଗେଲର ରୋଟେସନ୍ ଏ ଭେକ୍ଟର ବି ଭେକ୍ଟର ଆଡ଼କୁ ଯଦି ଗୋଟେ ଭେକ୍ଟର ମୁଁ ରୋଟେଟ୍ କଲି, ସେ ଯଦି ଆଙ୍ଗେଲ ଥିଟା ଯଦି କ'ଣ ହେଲା, ଏରୁ ବି ଆଡ଼କୁ ଯଦି ରୋଟେସନ୍ ହେଲା, ଦେନ୍ ଯେଉଁ କ୍ରସ୍ ପ୍ରଡକ୍ଟ ଆସିବ ତା ଡିରେକ୍ସନ୍ କ'ଣ ହେଉଛି ଦେଖ, ଉପରକୁ ଆସୁଛି, ହେଲା। ଏ କୁ ବି କୁ ପରପେଣ୍ଡିକୁଲାର, ଏ ବି ଏ ପ୍ଲେନ୍ରେ ଅଛନ୍ତି, that means ଏ ପ୍ଲେନ୍କୁ ପରପେଣ୍ଡିକୁଲାର। That means A vector କ'ଣ ହେଉଛି? ଆକୁ ଏ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ହେଇକି ଆସୁଛି, ବୁଝିଲ? ଯେହେତୁ ମୁଁ 3D ଏଇଟା ଉପରକୁ ଟାଣିପାରିବିନି, ସେଥିପାଇଁ ମୁଁ ଏଇଟା ସିଧା ଉପରକୁ କଲି, ହେଲା। ଏଇଟା କାହାର ଡିରେକ୍ସନ୍ ଦେବ? ଯେଉଁ ଏନ୍ କ୍ୟାପ୍ ଥିଲା, ଏ କ୍ରସ୍ ବି ଭେକ୍ଟର କଲେ କ'ଣ ଆସୁଥିଲା? A B sine theta n cap ଆସୁଥିଲା। ଏ ଏନ୍ କ୍ୟାପ୍ର ଡିରେକ୍ସନ୍ କ'ଣ ଅପୱାର୍ଡ଼ ହେବ ଯେତେବେଳେ ମୁଁ ଏରୁ ବିକୁ ବୁଲଉଛି, ହେଲା। ଗୋଟେ ଭେକ୍ଟର ବି ଆଣିଲି, ଏରୁ ବି ଆଡ଼କୁ ବୁଲେଇକି ଏ ଜାଗାରେ ରଖିଲି, କିଛି ଆଙ୍ଗେଲରେ ବୁଲେଇ ରଖିଲି, that means ଏମିତି ବୁଲେଇଲି। ତ ଏ ଜାଗାରେ ବି କ୍ରସ୍ ପ୍ରଡକ୍ଟ, ଏ ଯେଉଁ ସ୍କ୍ରୁର ବି କ'ଣ କଲି? ଏମିତି ବୁଲେଇଲି, ହେଲା। ଏମିତି ଏପଟ ସାଇଡ଼୍ ବୁଲେଇଲି। ଏପଟ ସାଇଡ଼୍ ମାନେ କ'ଣ? Angle direction. ତ ଏ ଯେଉଁ କ'ଣ ଫେସ୍ଟା ଯଦି ଆଙ୍ଗେଲ ଡିରେକ୍ସନ୍ ଦେଉଛି, ଏ ଯେଉଁ ଟିପ୍ଟା ଯେଉଁ ଉପରକୁ ଆସିଲା, କାହାର ଡିରେକ୍ସନ୍ ଦେବ? ତମର ଭେକ୍ଟର ଯେଉଁ କ୍ରସ୍ ପ୍ରଡକ୍ଟ କଲେ ଯେଉଁ ଭେକ୍ଟର ଆସିବ, ତାର ଡିରେକ୍ସନ୍ ଦେବ, ହେଲା। ନେକ୍ସଟ ଆମେ କ'ଣ କଲେ? ମୁଁ ତଳ ପଟୁ ବୁଲେଇଲି, ଏବେ ଉପର ପଟୁ ବୁଲେଇକି ଦେଖିବା, ହେଲା। ସୋ ନେକ୍ସଟ ମୁଁ କ'ଣ କରିବି? ବି ଭେକ୍ଟର ଗୋଟେ ରଖିବି, ହେଲା। ଆଉ ଗୋଟେ ଏ ଭେକ୍ଟର ଆଣିକି ଏମିତି ବୁଲେଇକି ଏପଟେ ରଖିବି, ହେଲା। ତ ଏ ଭେକ୍ଟର ଏଇଠି ରଖିଲି, ଠିକ୍ ଅଛି। ଏବେ ଏଙ୍ଗେଲଟା କେମିତି ବୁଲିଲା? ଏ ଭେକ୍ଟର ଏମିତି ଆଣିକି ଏମିତି ବୁଲେଇଲି, that means ଏଙ୍ଗେଲଟା ଏମିତି ବୁଲିଲା, ହେଲା। ତ ମୁଁ କ'ଣ କଲି ଦେଖ, ଏଥିରେ ମୁଁ ଦେଖିବାକୁ ଚାହୁଁଛି ତୁମକୁ। ମୁଁ ବି ଭେକ୍ଟର ରଖିଲି, ହେଲା, ଏ ଭେକ୍ଟରଟା ଆଣିକି ଏମିତି ବୁଲେଇକି ରଖିଲି। ତ ଏ ଭେକ୍ଟରଟା ଏମିତି ରଖିଲି, that means A vector is rotated from B vector. ଏ ଭେକ୍ଟରଟାକୁ ବି ଭେକ୍ଟରରୁ ଏମିତି ରୋଟେଟ୍ କରିକି ଆଣି ରଖିଲି। ସୋ ଏଠି ରୋଟେସନ୍ କ'ଣ ଏମିତି ହେଲା, ହେଲା। ତ ଏଇଟା ଯେଉଁ ଫେସ୍ର ସ୍କ୍ରୁର ଫେସ୍ ଥିଲା, ଏ ଫେସ୍ ରୋଟେସନ୍ କେଉଁ ପଟେ ହେବ? ଏପଟ ସାଇଡ଼୍ ହେବ। ସୋ ମୁଁ ଦେଖ ରଖିବି, ସ୍କ୍ରୁଟାକୁ କେଉଁଠି ରଖିବି? ଏମାନଙ୍କ ଇଣ୍ଟରସେକ୍ସନ୍ ପଏଣ୍ଟ ରଖିବି, ହେଲା। ସ୍କ୍ରୁଟାକୁ କେମିତି ବୁଲେଇବି? ବିରୁ ଏ ଆଡ଼କୁ। ଯେହେତୁ ମୁଁ କ'ଣ କରିଛି, ଏ ଭେକ୍ଟରଟା ବିରୁ ଏ ଆଡ଼କୁ ରୋଟେଟ୍ କରିକି ଆଣିଛି, ବିରୁ ରୋଟେଟ୍ କରିକି ଆଣିଛି, ତ ଏପଟ ସାଇଡ଼୍। ତ ମୁଁ କେମିତି ବୁଲେଇବି ସ୍କ୍ରୁଟାକୁ? ଏଠି ସ୍କ୍ରୁ ରଖିଛି, ସ୍କ୍ରୁଟାକୁ ଏମିତି ବୁଲେଇବି, ଠିକ୍ ଅଛି। ଏପଟ ସାଇଡ଼୍ ବୁଲେଇଲି, କେଉଁ ପଟେ ବୁଲୁଛି ଦେଖ, ସ୍କ୍ରୁଟା ଏପଟ ସାଇଡ଼୍ ବୁଲୁଛି। That means ବିରୁ ଏକୁ ହେଲା ରୋଟେସନ୍ ଥିଟାର। ତ ଯଦି ସ୍କ୍ରୁଟା ଏପଟ ସାଇଡ଼୍ ବୁଲୁଛି, କ'ଣ ହେଉଛି ଆମେ ଦେଖିବା, ହେଲା। ସ୍କ୍ରୁଟାକୁ ମୁଁ କ'ଣ କଲି? ରାଇଟ୍ ହ୍ୟାଣ୍ଡ ମୋର ଏଇଟା, ରାଇଟ୍ ହ୍ୟାଣ୍ଡ ମୁଁ ସ୍କ୍ରୁଟାକୁ ଏପଟେ ବୁଲେଇଲି, ହେଲା। କେଉଁ ପଟେ? ବିରୁ ଏକୁ ବୁଲେଇଲି, ଠିକ୍ ଅଛି। ତ ବିରୁ ଏକୁ ବୁଲେଇଲେ ମୋର ଯେଉଁ ଭେକ୍ଟର ଆସିବ କ୍ରସ୍ ପ୍ରଡକ୍ଟ, ତା ଡିରେକ୍ସନ୍ କ'ଣ ହେଉଛି ଦେଖିବା ଆମେ। ତ ଡିରେକ୍ସନ୍ କିଏ ଦେବ? ସ୍କ୍ରୁର ଟିପ୍ଟା ଦେବ। ସ୍କ୍ରୁର ଟିପ୍ କୁଆଡ଼େ ଗଲା ଦେଖ, ତଳ ଆଡ଼େ ଯାଇଛି, ବୁଝିଲା? କେତେବେଳେ ତଳକୁ ଯାଉଛି? ଯେତେବେଳେ ମୁଁ ଭେକ୍ଟରଟାକୁ ବିରୁ ଏ ଆଡ଼କୁ ନେଉଛି, ସେତେବେଳେ ସ୍କ୍ରୁର ଟିପ୍ଟା ତଳକୁ ଯାଉଛି। That means କେମିତି ହେଲା? ଏ ଯେଉଁ ଏ ବି ଭେକ୍ଟର ଯେଉଁ ପ୍ଲେନ୍ରେ ଅଛନ୍ତି, ତାକୁ ଅପୋଜିଟ୍ ଡିରେକ୍ସନରେ ପରପେଣ୍ଡିକୁଲାର ହେଉଛି। ତ ଏଇଠି ଏ ଡିରେକ୍ସନରେ ପରପେଣ୍ଡିକୁଲାର ହେଲା ବେଳକୁ ଏଠି ଏ ଡିରେକ୍ସନରେ ପରପେଣ୍ଡିକୁଲାର ହେଉଛି, ଏଇଟା ହେଇଯିବ ଏନ୍ କ୍ୟାପ୍, ହେଲା। ସୋ ଡିଫରେନ୍ସ ଜାଣ। ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍ ଏଥିପାଇଁ ୟୁଜ୍ କରାହେଲା, ଯେତେବେଳେ ମୁଁ କ'ଣ କରିବି, ବି ଭେକ୍ଟରକୁ ଏ ଭେକ୍ଟରରୁ ରୋଟେଟ୍ କରିକି ଏମିତି ନେଇଯିବି, ହେଲା। ଏମିତି ରୋଟେଟ୍ ହେଲା, that means ଏଠି ଏଙ୍ଗେଲଟା କେମିତି ଏମିତି ରୋଟେସନ୍ ହେଲା। B vector is rotated from A vector. So ଏ କେସ୍ରେ ଯେଉଁ ସ୍କ୍ରୁ ଅଛି, ସ୍କ୍ରୁର କ'ଣ ହେଇଯିବ? ଯେଉଁ ଟିପ୍ଟା କ'ଣ ହେବ? ଉପରକୁ ଆସିବ। ଉପରକୁ ଆସିବ ମାନେ କ'ଣ ହେଲା? ଏଠି ଏନ୍ କ୍ୟାପ୍ର ଡିରେକ୍ସନ୍ ଏପଟେ ହେଲା, ହେଲା। ଯେତେବେଳେ ମୁଁ ଅପୋଜିଟ୍ରେ, that means ଏ ଭେକ୍ଟରଟା ବିରୁ ଏମିତି ରୋଟେଟ୍ କରିକି ଆଣିବି, ହେଲା। A vector is rotated from B, ହେଲା। ବି ରୁ ରୋଟେଟେଡ୍ କଲେ ଏ ଯେଉଁ ଥିଟା କ'ଣ ହେବ? ଏପଟ ଡିରେକ୍ସନରେ ଆସିବ। ଯଦି ଥିଟାଟା ଏପଟ ଡିରେକ୍ସନରେ ଆସୁଛି, ତ ସ୍କ୍ରୁଟା ମୁଁ ଏମିତି ବୁଲେଇଲି, ଦେନ୍ ଆର ଟିପ୍ କ'ଣ ଆର ତଳକୁ, ଏ ବି ଭେକ୍ଟର ଯେଉଁ ପ୍ଲେନ୍ରେ ଅଛି ତା ତଳକୁ। ତ ଏ ବି ଭେକ୍ଟର ଏ ପ୍ଲେନ୍ରେ ଥିଲା, ଏ ଭେକ୍ଟର ତଳକୁ ପରପେଣ୍ଡିକୁଲାର। ସୋ ଏ ବି ଭେକ୍ଟରକୁ ଇଏ ତଳକୁ ଆସିଲେ ବି ପରପେଣ୍ଡିକୁଲାର ହେଇକି ରହୁଛି, ହେଲା। ଏ ପ୍ଲେନ୍କୁ ପରପେଣ୍ଡିକୁଲାର ହେଇକି ଅଛି, ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ ହେଇକି ଅଛି, ବୁଝିଲ? ସୋ ଏ କେସ୍ରେ କ'ଣ ହେବ? ଏ ଯେଉଁ ଟିପ୍ ଆସିବ ସ୍କ୍ରୁର, ସେ ତଳ ସାଇଡ଼କୁ ଆସିବ। ଆଉ ଏ କେସ୍ରେ କ'ଣ ହେବ? ତମର direction of the cross product ଯେଉଁଟା ଆସିବ, ଏ କ୍ରସ୍ ବି ଯେଉଁ ଭେକ୍ଟରଟା ଆସିବ, ତା ଡିରେକ୍ସନ୍ କ'ଣ ଡାଉନୱାର୍ଡ଼ ରହିବ, ହେଲା। ତ ଏଠି କ'ଣ କରାଗଲା ଆମେ ଲେଖିପାରିବା B vector is rotated from A vector, ହେଲା, with an angle theta. ଏଠି କ'ଣ କରାଯିବ? A vector is rotated from B vector with an angle theta, ହେଲା। ଏଠି B ଭେକ୍ଟରଟା A vector rotate କରାଗଲା, ଏଠି A ଭେକ୍ଟରଟା B vector rotate କରାଗଲା, ହେଲା। ଏପଟେ ଡିରେକ୍ସନ୍ ଏପଟ ରହିଲା ବେଳକୁ ଏଇଟା ଏପଟ ରହୁଛି, ହେଲା। ଇଏ ଏପଟ ସାଇଡ଼୍ ହେଲା ବେଳକୁ ଏଇଟା କ'ଣ ହେବ? ଅପୱାର୍ଡ଼ ହେବ କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍। ଏଇଟା ଏପଟେ ଯଦି ଘୁଞ୍ଚା ହେବ, ଆର ଯେଉଁ କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍ କ'ଣ ହେବ? ଏଠି ଡାଉନୱାର୍ଡ଼ ହେବ, ହେଲା। ସୋ ଆମେ ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ରୁଲ୍ କ'ଣ ଲେଖିପାରିବା? If a right-handed screw be held perpendicular to the plane containing the two vectors, ଯଦି ଗୋଟେ right handed screw ମାନେ right hand ମୁଁ ଧରିବି ସ୍କ୍ରୁଟା, ହେଲା। Right handed screw ଯଦି କ'ଣ କରାହେବ, ଯେଉଁ ପ୍ଲେନ୍ ଅଛି a vector b vector, ସେ ପ୍ଲେନ୍କୁ ଯଦି ଆମେ ପରପେଣ୍ଡିକୁଲାର ପ୍ରେସ୍ କରିବା, ହେଲା। ଏ ପ୍ଲେନ୍କୁ ମୁଁ ଭେକ୍ଟର ଟାଣିଲି, ଏଠି ପରପେଣ୍ଡିକୁଲାର ରଖିଲି, ଦେଖ ଏ ସ୍କ୍ରୁଟା ଏ ପ୍ଲେନ୍କୁ ପରପେଣ୍ଡିକୁଲାର, ଠିକ୍ ଅଛି। Through the smaller angle, କିଛି ସ୍ମଲର ଆଙ୍ଗେଲ ଯଦି ପ୍ଲେସ୍ କଲି, then the direction of the motion of the tip, ହେଲା। ଏଇ ଯେଉଁ ଟିପ୍ ମାନେ ଏଇଟା, ହେଲା, ଆକୁ ଯେଉଁ ବୁଲେଇଲେ ଏ ଯେଉଁ ଟିପ୍ଟା ଯେଉଁ ଡିରେକ୍ସନରେ ଯିବ, ଠିକ୍ ଅଛି, gives the positive direction of the n vector. ସେ କ'ଣ ଦେବ? Positive direction of n vector ମାନେ ଉପରକୁ ଗଲେ ପଜିଟିଭ, ତଳକୁ ଗଲେ ନେଗେଟିଭ, ହେଲା। ଯଦି ଏ ଗୋଟେ ଫାର୍ଷ୍ଟ ଭେକ୍ଟର, ଏଇଟା ସେକେଣ୍ଡ ଭେକ୍ଟର ହେଲା, ମୁଁ କ'ଣ କରିବି? ସରି, ଏଠି ଗୋଟେ ଭୁଲି ଯାଇଛି। From first vector toward second vector ମାନେ ଯଦି ଫାର୍ଷ୍ଟ ଭେକ୍ଟରରୁ ସେକେଣ୍ଡ ଭେକ୍ଟର ଆଡ଼କୁ ଏମିତି ଯଦି ବୁଲଉଛି, ହେଲା, ଏଇଟା ଫାର୍ଷ୍ଟ, ବିଟା ସେକେଣ୍ଡ, ଯଦି ଫାର୍ଷ୍ଟ ଟୁ ସେକେଣ୍ଡ ବୁଲଉଛି, ଦେନ୍ ସେ କ'ଣ ତାର ପଜିଟିଭ ଡିରେକ୍ସନ୍ ଦେବ। ପଜିଟିଭ ମାନେ ଏନ୍ କ୍ୟାପ୍ ଉପରକୁ ଗଲେ ପଜିଟିଭ, ତଳକୁ ଆସିଲେ ନେଗେଟିଭ କି ନାଇଁ କି? ଗୋଟେ ଆକ୍ସିସ୍ରେ କ'ଣ ହେଉଛି? ଏଇଟା ପଜିଟିଭ, ଏଇଟା ନେଗେଟିଭ। ସେମିତି ଏନ୍ ଭେକ୍ଟରଟା ପଜିଟିଭ ଡିରେକ୍ସନ୍ କେତେବେଳେ ଦେବ? ଯେତେବେଳେ ମୁଁ ଫାର୍ଷ୍ଟ ଭେକ୍ଟରରୁ ସେକେଣ୍ଡ ଭେକ୍ଟର ଆଡ଼କୁ ବୁଲଉଛି। ତାର ଅପୋଜିଟ୍ କ'ଣ ହେବ? ଯଦି ସେକେଣ୍ଡରୁ ଫାର୍ଷ୍ଟକୁ ବୁଲଉଛି, ତାର ଅପୋଜିଟ୍ ଡିରେକ୍ସନ୍ ଦେବ। ସେଇଟା ବି ଆ ତଳେ ଲେଖିବ। କ'ଣ ଲେଖିବ? ଯଦି ସେକେଣ୍ଡ ଭେକ୍ଟରରୁ ଫାର୍ଷ୍ଟ ଭେକ୍ଟର ଆଡ଼କୁ ମୁଁ ରୋଟେଟ୍ କରୁଛି, ଦେନ୍ ଯେଉଁ n vector equal to A cross B, ତାର ଡିରେକ୍ସନ୍ କ'ଣ ହେବ? Opposite direction of the vector perpendicular to the plane containing the A and B. A and B କୁ perpendicular ରହିବ, ବାକି opposite direction ରହିବ, ମାନେ downward ରହିବ, ହେଲା। ଏଇଟା ମୁଁ ଯେ ଲେଖିଲି, ଏଇଟା ୟା ପାଇଁ ଲେଖିଲି। If right handed screw be held perpendicular to the plane containing two vectors, ଠିକ୍ ଅଛି, ମୁଁ ଯଦି ପ୍ଲେନ୍ କଣ୍ଟେନିଂ ଟୁ ଭେକ୍ଟର ଯଦି ପରପେଣ୍ଡିକୁଲାର କରି ସ୍କ୍ରୁ ରଖୁଛି, from the first vector towards the second vector, first to second ଯଦି ମୁଁ ବୁଲଉଛି ସେଇଟାକୁ ଥ୍ରୁ ଦ ସ୍ମଲର ଆଙ୍ଗେଲ, କିଛି ସ୍ମଲ୍ ଆଙ୍ଗେଲରେ ଥିଟାରେ, ହେଲା, then the direction of the motion of the tip, ଯେଉଁ ମୋସନ୍ ଅଫ୍ the tip ଯେଉଁ ଦେବ, ସେ ଟିପ୍ଟା ଉପରକୁ ଆସିବ। ଉପରକୁ ଆସିଲା ମାନେ ସେଇଟା ହେଇଯିବ କାହାର ଡିରେକ୍ସନ୍? ତମର ଦୁଇଟା vector cross product direction, that means n vector ଯେଉଁଟା ଏ କ୍ରସ୍ ବିର, ସେ ଭେକ୍ଟର ଡିରେକ୍ସନ୍ ଦେବ। ନେକ୍ସଟ କ'ଣ ଲେଖିବ? ଯଦି ସେ ରାଇଟ୍ ହ୍ୟାଣ୍ଡ ସ୍କ୍ରୁଟା held perpendicular to the plane containing two vectors, ଏଠି କ'ଣ ଲେଖିବ? From second vector to first vector. ଏ ଆ ପାଇଁ ହେଲା, ସେକେଣ୍ଡ ଟୁ ଫାର୍ଷ୍ଟ ଭେକ୍ଟର ହେଲେ କ'ଣ ହେବ? Through the smaller angle, then the direction of the motion of the tip of the screw gives the negative direction of the n vector, ହେଲା। ଇଏ କ'ଣ ଅପୋଜିଟ୍ ଡିରେକ୍ସନ୍ କିମ୍ବା ନେଗେଟିଭ୍ ଡିରେକ୍ସନ୍ ଲେଖିପାରିବ। ପଜିଟିଭ୍ ମାନେ ଉପର ଡିରେକ୍ସନ୍, ନେଗେଟିଭ୍ ମାନେ ତଳ ଡିରେକ୍ସନ୍। ତ negative direction of the n vector, n vector negative ଡିରେକ୍ସନ୍ର direction ଦେବ, ବୁଝିଲ? ନେକ୍ସଟ ଆଉ ଗୋଟେ ରୁଲ୍ ଅଛି ଯେଉଁଟାକୁ କୁହାହେଉଛି ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍।
ଦୁଇଟା ରୁଲ୍, ଦୁଇଟା ଯାକ ରୁଲ୍ ସେ ଡିରେକ୍ସନ୍ ବାହାର କରିବା ପାଇଁ ବି ଅଛି। ସେ ସେମ୍ ଦୁଇଟା, ଗୋଟେ ହେଉଛି ରାଇଟ୍ ହ୍ୟାଣ୍ଡ ସ୍କ୍ରୁ ସାହାଯ୍ୟରେ ଦେଖିଲେ, ଆଉ କେତେ ଜଣ ଆମର ଥମ୍ବ, ଆମ ରାଇଟ୍ ହ୍ୟାଣ୍ଡ ଅଛି, ରାଇଟ୍ ହ୍ୟାଣ୍ଡ ଏଇଟା ଥମ୍ବ କି ନାହିଁ, ସେ ଥମ୍ବକୁ ନେଇକି ବି କେତେ ଜଣ ବାହାର କଲେ। ତ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ମାନେ ଆମ ରାଇଟ୍ ହ୍ୟାଣ୍ଡର ଥମ୍ବ ହେଲା। ଏଇଠି କ'ଣ ହେଉଥିଲା? ତମ ସ୍କ୍ରୁର ଟିପ୍ଟା ଡିରେକ୍ସନ୍ ଦେଉଥିଲା ଭେକ୍ଟରର। ଏଇଠି କ'ଣ ହେବ? ରାଇଟ୍ ହ୍ୟାଣ୍ଡର ଥମ୍ବ ଦେବ ତମର ଭେକ୍ଟର ଡିରେକ୍ସନ୍। ତ ଯଦି ଏଇଟା ଗୋଟେ ଭେକ୍ଟର ହେଲା, ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର କ'ଣ କରାଗଲା? ଏ ଭେକ୍ଟରରୁ ଏମିତି ରୋଟେଟ୍ କରିକି ଏପଟେ ନିଆଗଲା, ହେଲା। ସୋ ଏଇଟା ହେଇଗଲା B vector. That means B vector is rotated from A vector. That means angle direction କୋଉ ପଟେ ହେବ? ଏପଟ ସାଇଡ଼୍ ହେବ। ଏଇଟା ହେଇଯିବ ତମର ଥିଟା, ହେଲା। ସୋ ଆଙ୍ଗେଲ ଡିରେକ୍ସନ୍ ଏପଟ ହେଉଛି। ସୋ ଏଇଠି କ'ଣ କରାଯିବ? Right hand thumb rule use କରାଯିବ। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କ'ଣ? ଆମର ଏଇଟା ହାତ ଅଛି, ଏଇଟା ଥମ୍ବ, ଏଇଟା ହେଉଛି ସବୁ ଯାକ ତମର ଫିଙ୍ଗର୍ସ ଗୁଡ଼ାକ। ଏ ଫିଙ୍ଗରକୁ ଏମିତି କଲେ କର୍ଲ ହେବ କି ନାହିଁ? ତ ମୁଁ କ'ଣ କରିବି? ଏମିତି ପ୍ଲେସ୍ କରିବି, ହେଲା। ଏମିତି ଯଦି ପ୍ଲେସ୍ କରୁଛି, ଏ ଯେଉଁ କର୍ଲ ଅଛି ଆମ ରାଇଟ୍ ହ୍ୟାଣ୍ଡର, ଏ କର୍ଲର ଡିରେକ୍ସନ୍ କ'ଣ ହେବ? ଏ ଯେଉଁ ଆଙ୍ଗେଲର ଡିରେକ୍ସନ୍ ହେଲା। ମୁଁ ଏମିତି ପ୍ଲେସ୍ କରୁଛି, ହେଲା, that means ଏମିତି। ତ ଆଙ୍ଗେଲଟା କେଉଁ ପଟେ ଅଛି? ଏପଟ ସାଇଡ଼୍ ଅଛି। ତ ଏଇଟା ହେଇଯିବ କ'ଣ ଆମର ଏ ଯେଉଁ ଆଙ୍ଗେଲ ଡିରେକ୍ସନ୍। ଏଇଟା ଯଦି ଆଙ୍ଗେଲ ଡିରେକ୍ସନ୍ ହେବ, ଏ ଥମ୍ବର ଡିରେକ୍ସନ୍ କ'ଣ ଦେଖେଇବ ତମର? Direction of the cross product, ହେଲା, ପୁରା ସିଧା ଉପରକୁ, ଠିକ୍ ଅଛି। ସୋ କ'ଣ ହେଇଯିବ ଏଠି? ଥମ୍ବର ଡିରେକ୍ସନ୍ ଉପର ସାଇଡ଼କୁ ଅଛି, ଏମିତି ଅଛି ଉପରକୁ। ଯେହେତୁ ଉପରକୁ ମୁଁ ଦେଖେଇ ପାରିବିନି, ଏପଟ ସାଇଡ଼୍ ଦେଖେଇଲି। ସୋ ଏଇଟା ହେଇଯିବ କ'ଣ? ଏନ୍ କ୍ୟାପ୍ର ଡିରେକ୍ସନ୍ ହେଲା। ସେମିତି କ'ଣ କରିବି ମୁଁ? ବି ଭେକ୍ଟର ଗୋଟେ ଅଛି ମୋର ଏଠି, ହେଲା। ଏ ଭେକ୍ଟରଟାକୁ କିଛି ଆଙ୍ଗେଲରେ ମୁଁ ରଖିବି, ଠିକ୍ ଅଛି। That means A vector is rotated from B vector. That means ଏଠି ଆଙ୍ଗେଲ ଡିରେକ୍ସନ୍ କେଉଁ ପଟ ସାଇଡ଼୍ ହେଲା? ଏପଟ ସାଇଡ଼୍। ବି ଭେକ୍ଟର ଥିଲା, ଏ ଭେକ୍ଟରକୁ ମୁଁ ଏମିତି ଆଣିକି ଏଠି ରଖିଲି। That means ଏପଟ ସାଇଡ଼୍ ରୋଟେଟ୍ କରାହେଲା, ଏଇଠି ହେଇଗଲା ଆଙ୍ଗେଲ ଥିଟା। ସୋ ଏ କେସ୍ରେ ଏ ଯେଉଁ ଏନ୍ ଭେକ୍ଟର ଡିରେକ୍ସନ୍ କେଉଁ ପଟେ ହେବ? ଏଠି କେଉଁ ପଟେ ଆସୁଛି ଦେଖ, ଏପଟ ସାଇଡ଼୍ ଆସୁଛି। That means ମୋତେ କେମିତି ପ୍ଲେସ୍ କରିବାକୁ ପଡ଼ିବ? ଏମିତି, ହେଲା। ତ ଏମିତି ଆସୁଛି, ହାତର କର୍ଲ ଗୁଡ଼ାକ, ରାଇଟ୍ ହ୍ୟାଣ୍ଡର ହାତର କର୍ଲ କେଉଁ ପଟେ ରହିବ? ଏମିତି। ସୋ ଏଇଟା ଯଦି କ'ଣ ହେବ ମୋର ଆଙ୍ଗେଲ ଡିରେକ୍ସନ୍ ଦେବ, ଏ ଥମ୍ବଟା କାହାର ଡିରେକ୍ସନ୍ ଦେବ ମୋର? କ୍ରସ୍ ପ୍ରଡକ୍ଟର ଯେଉଁ ଭେକ୍ଟର ଆସିବ ତାହାର ଡିରେକ୍ସନ୍ ଦେବ। କ୍ରସ୍ ପ୍ରଡକ୍ଟ ଯେଉଁ ଆସିବ ତା ଡିରେକ୍ସନ୍ ଦେବ। ତ କ୍ରସ୍ ପ୍ରଡକ୍ଟ ମାନେ ତା ଡିରେକ୍ସନ୍ କେଉଁ ପଟେ ଅଛି ଦେଖ, ଥମ୍ବର ଡିରେକ୍ସନ୍ ଏମିତି ରଖିଲେ ଉପରେ ରହୁଛି, ମୁଁ ତାର ଉଲ୍ଟା ରଖୁଛି। ଯେହେତୁ ଆଙ୍ଗେଲଟା ଏମିତି ଅଛି, ମୁଁ ଉଲ୍ଟା ରଖିଲି। ଉଲ୍ଟା ରଖିଲି ମାନେ କ'ଣ ହେବ? ତାର ଅପୋଜିଟ୍ ଡିରେକ୍ସନ୍ ଦେବ। ସୋ ଏଇଟା କ'ଣ ହେଇଯିବ ମୋର? ତଳକୁ ହେବ। କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍ ଯେଉଁଟାକି ଏନ୍ କ୍ୟାପ୍ର ଡିରେକ୍ସନ୍ ଡାଉନୱାର୍ଡ଼ ହେବ, ହେଲା। ବୁଝିଲ? ଯେତେବେଳେ ଆମର ରାଇଟ୍ ହ୍ୟାଣ୍ଡର କର୍ଲ ଗୁଡ଼ାକ ଏପଟ ସାଇଡ଼୍ ଉପରକୁ ଯେତେବେଳେ ରହୁଛି, ଏମିତି ରହୁଛି, ହେଲା, ଏଇ ଡିରେକ୍ସନ୍ ରହୁଛି ହାତର କର୍ଲ, ମୋର କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍ ଉପରକୁ ରହିବ। ଯେତେବେଳେ ଉଲ୍ଟା ଏପଟେ ରହିବ, ସେତେବେଳେ ଥମ୍ବର ଡିରେକ୍ସନ୍ କେଉଁ ପଟେ? ତଳ ସାଇଡ଼୍ ରହୁଛି କି ନାହିଁ? That means cross product direction ତଳ ସାଇଡ଼୍ ରହିବ, ହେଲା। So right hand thumb rule ଆମେ କ'ଣ ଲେଖିବା? If the fingers of the right hand with thumb erect, ଆମ finger right hand thumb erect ରଖିବା, ଇରେକ୍ଟ ମାନେ ପୁରା ସିଧା, ଆର୍ କ୍ଲୋଜ୍, ଯେଉଁ ସିଧା ହେଇକି ଅଛି ଆଙ୍ଗୁଠି ତାକୁ ମୁଁ କ'ଣ କଲି? କ୍ଲୋଜ୍ କଲି, ହେଲା। Such that the finger curl in the direction from the first towards the second. ଏ ଯେଉଁ ଫିଙ୍ଗର କର୍ଲ ଡିରେକ୍ସନ୍ କ'ଣ ହେବ? ଫର୍ଷ୍ଟ ରୁ ସେକେଣ୍ଡ ଆଡ଼କୁ ଯିବ। Such that the finger curl in the direction from first towards second. ଆମ ଫିଙ୍ଗରର କର୍ଲ କ'ଣ କରିବ? ଫର୍ଷ୍ଟ ରୁ ସେକେଣ୍ଡ ଗଲା ଭଳିଆ ରଖିବ ତମେ। ଫର୍ଷ୍ଟ ଟୁ ସେକେଣ୍ଡ ଏମିତି ଗଲା। ଯଦି ଫର୍ଷ୍ଟ ଟୁ ସେକେଣ୍ଡ ଯାଉଛି, କ'ଣ କଲା? Then the thumb gives the positive direction of the product vector. ଆମକୁ ଯେତେବେଳେ କ୍ରସ୍ ପ୍ରଡକ୍ଟ କରିବା A cross B, then thumb ଯେଉଁ ଡିରେକ୍ସନ୍ ରହିବ, ସିଏ କ'ଣ କରିବ? ତାର କ୍ରସ୍ ପ୍ରଡକ୍ଟର ଡିରେକ୍ସନ୍ ଦେବ। ଏଇଠି ମୁଁ ଯଦି ଏମିତି ରଖୁଛି, ଥମ୍ବଟା ଉପରୁ ରହିଛି। ମୁଁ ଯଦି ଏମିତି ରଖୁଛି, ଥମ୍ବଟା କ'ଣ ହେଇଛି ମୋର ଦେଖ, ତଳକୁ ଅଛି। ତ ଏ କେସ୍ରେ ମୋର କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍ ତଳକୁ ହେବ, ଆଉ ଏ କେସ୍ରେ କ୍ରସ୍ ପ୍ରଡକ୍ଟ ଡିରେକ୍ସନ୍ ଉପରକୁ ହେବ, ହେଲା। ସେଥିପାଇଁ ସେ କହିଲେ then the thumb gives the positive direction of the product vector. ତ ଥମ୍ବ କ'ଣ କରିବ? Positive direction of the product vector ଦେବ, ହେଲା। ମୁଁ ଯଦି ଓଲଟେଇକି ରଖିବି, ତାର ନେଗେଟିଭ୍ ଡିରେକ୍ସନ୍ ଦେବ।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.